ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ମଳୟ ରଞ୍ଜନ ମିଶ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ପେନ୍ ରାଷ୍ଟ୍ରପତି ପେଡ୍ରୋ ସାଞ୍ଚେଜ୍ ଆଜି ଭଦୋଦରାଠାରେ ଟାଟା ଏୟାରକ୍ରାଫ୍ଟ କମ୍ପ୍ଲେକ୍ସର କରିବେ ଉଦ୍ଘାଟନ। ଭାରତ ଖୁବ୍ଶୀଘ୍ର ବିଶ୍ୱର ତୃତୀୟ ଅର୍ଥନୈତିକ ରାଷ୍ଟ୍ରରେ ପରିଣତ ହେବ, କହିଲେ ଉପରାଷ୍ଟ୍ରପତି। ସଂସଦ ଏବଂ ବିଧାନସଭାରେ ସାଧାରଣ ଲୋକଙ୍କର ସ୍ୱର ଉତ୍ତୋଳିତ ହୋଇପାରିଲେ ଗଣତାନ୍ତ୍ରିକ ମୂଲ୍ୟବୋଧ ଆହୁରି ସମୃଦ୍ଧ ହେବ, କହିଲେ ଲୋକସଭା ବାଚସ୍ପତି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ଆସନ୍ତାକାଲି ନାମାଙ୍କନପତ୍ର ଦାଖଲର ଶେଷ ଦିବସ। ଏବଂ ଦ୍ୱିତୀୟ ଆନ୍ତର୍ଜାତିକ ଦିନିକିଆ ମହିଳା କ୍ରିକେଟ୍ରେ ଭାରତ ନ୍ୟୁଜିଲାଣ୍ଡଠାରୁ 76 ରନ୍ରେ ପରାସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଗୁଜୁରାଟ ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ଏହି ଗସ୍ତ ଅବସରରେ ଶ୍ରୀ ମୋଦି ସ୍ପେନ୍ ରାଷ୍ଟ୍ରପତି ପେଡ୍ରୋ ସାଞ୍ଚେଜ୍ଙ୍କ ସହ ଭଦୋଦରାଠାରେ C-295 ବିମାନ ଉତ୍ପାଦନ ପାଇଁ ଟାଟା ଏୟାରକ୍ରାଫ୍ଟ କମ୍ପ୍ଲେକ୍ସର ଉଦ୍ଘାଟନ କରିବେ। ସାମରିକ ବିମାନ ପାଇଁ ଏହା ଭାରତର ପ୍ରଥମ ଘରୋଇ କ୍ଷେତ୍ର ଫାଇନାଲ୍ ଆସେମ୍ବଲ୍ ଲାଇନ୍ ଉତ୍ପାଦନ ସଂସ୍ଥା ହେବ। ଏହି ପ୍ରକଳ୍ପ ମେକ୍ ଇନ୍ ଇଣ୍ଡିଆ ଅଭିଯାନର ଏକ ଅଂଶବିଶେଷ। ଭାରତ ଏବଂ ସ୍ପେନ୍ ମଧ୍ୟରେ ବୃଦ୍ଧି ପାଉଥିବା ଦ୍ୱିପାକ୍ଷିକ ରଣନୈତିକ ସମ୍ପର୍କ ଉପରେ ଏହି ପ୍ରକଳ୍ପ ପର୍ଯ୍ୟବେସିତ। 2022 ଅକ୍ଟୋବର ମାସରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଭଦୋଦରାରେ ଏହି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଭାରତ ଆବଶ୍ୟକ କରୁଥିବା ମୋଟ 56ଟି C-295 ସାମରିକ ବିମାନ ମଧ୍ୟରୁ 40ଟି ଭଦୋଦରାଠାରେ ଉତ୍ପାଦିତ ହେବାକୁ ଥିବାବେଳେ ଅନ୍ୟ 16ଟି ସ୍ପେନ୍ର ବିମାନ ଚଳାଚଳ କମ୍ପାନୀ ଏୟାରବସ୍ ଦ୍ୱାରା ଯୋଗାଇ ଦିଆଯିବ। 2026 ସେପ୍ଟେମ୍ବର ସୁଦ୍ଧା ପ୍ରଥମ ବିମାନ ପ୍ରସ୍ତୁତ ହେବା ନେଇ ଆଶା କରାଯାଇଛି। ଭଦୋଦରାଠାରେ ପହଞ୍ଚିବା ପରେ ଉଭୟ ନେତା ଏକ ରୋଡ୍ ଶୋ'ରେ ଅଂଶଗ୍ରହଣ କରିବେ। ପରେ ଲକ୍ଷ୍ମୀବିଳାସ ପ୍ୟାଲେସ୍ ପରିଦର୍ଶନ କରିବା ସହ ପ୍ରତିନିଧିସ୍ତରୀୟ ଆଲୋଚନାରେ ଅଂଶଗ୍ରହଣ କରିବାର କାର୍ଯ୍ୟସୂଚୀ ରହିଛି। ଏଥିସହ ଏହି ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ଅନ୍ୟ କେତେକ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ କହିଛନ୍ତି, ଜାପାନ, ଜର୍ମାନୀ ଏବଂ ଅନ୍ୟ ବିକଶିତ ରାଷ୍ଟ୍ରକୁ ପଛରେ ପକାଇ ଭାରତ ଖୁବ୍ଶୀଘ୍ର ବିଶ୍ୱର ତୃତୀୟ ଅର୍ଥନୈତିକ ରାଷ୍ଟ୍ରରେ ପରିଣତ ହେବ। ଗୁଆହାଟୀଠାରେ ଆୟୋଜିତ କ୍ରିଷ୍ଣାଗୁରୁ ଆନ୍ତର୍ଜାତିକ ଆଧ୍ୟାତ୍ମିକ ଯୁବ ସମାଜର 21ତମ ସମ୍ମିଳନୀକୁ ସମ୍ବୋଧନ କରି ଉପରାଷ୍ଟ୍ରପତି ଶ୍ରୀ ଧନଖଡ଼ ଏହା କହିଛନ୍ତି। ସେ କହିଛନ୍ତି, ଭାରତର ଆଧ୍ୟାତ୍ମିକ ଐତିହ୍ୟ ଏକ ସମ୍ପଦ ଏବଂ ଏହା 5000 ବର୍ଷରୁ ଅଧିକ ପୁରାତନ। ଏହି କାର୍ଯ୍ୟକ୍ରମରେ ଆସାମ ରାଜ୍ୟପାଳ ଲକ୍ଷ୍ମଣ ଆଚାର୍ଯ୍ୟ, ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା, କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ପ୍ରମୁଖ ଯୋଗ ଦେଇଥିଲେ। ପଶ୍ଚିମବଙ୍ଗରେ ବିଜେପିର ସଦସ୍ୟ ସଂଖ୍ୟା ବୃଦ୍ଧି କରିବା ଲାଗି ଦଳର ବରିଷ୍ଠ ନେତା ତଥା ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଦଳର ରାଜ୍ୟସ୍ତରୀୟ ନେତା ଏବଂ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। କୋଲକାତା ସଲ୍ଟଲେକ୍ ସିଟି ସ୍ଥିତ ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ରରେ ଗତକାଲି ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀ ଶାହା ଏହା କହିଛନ୍ତି। ଆସନ୍ତା 2026 ବିଧାନସଭା ନିର୍ବାଚନରେ ରାଜ୍ୟ ସରକାରଙ୍କୁ ବଦଳାଇବାକୁ ଶ୍ରୀ ଶାହା ପଶ୍ଚିମବଙ୍ଗବାସୀଙ୍କୁ ଅନୁରୋଧ କରିଛନ୍ତି। ବିଜେପି ବିଜୟୀ ହେଲେ ବାଂଲାଦେଶ ସୀମା ଦେଇ ବେଆଇନ ଅନୁପ୍ରବେଶ ଏବଂ ପଶ୍ଚିମବଙ୍ଗରେ ଦୁର୍ନୀତି ବନ୍ଦ ହୋଇପାରିବ ବୋଲି ସେ କହିଛନ୍ତି। ଏଥିସହ ଆୟୁଷ୍ମାନ ଭାରତ ସମେତ ବିଭିନ୍ନ କେନ୍ଦ୍ରୀୟ ଯୋଜନାର ସୁଫଳ ପଶ୍ଚିମବଙ୍ଗବାସୀ ପାଇପାରିବେ। ଶ୍ରୀ ଶାହା କହିଛନ୍ତି, ୟୁପିଏ ଶାସନ ସମୟରେ ପଶ୍ଚିମବଙ୍ଗ ସରକାର ମନରେଗା ଯୋଜନାରେ ମାତ୍ର 15,000 କୋଟି ଟଙ୍କା ପାଇଥିଲେ। କେନ୍ଦ୍ରର ଏନ୍ଡିଏ ସରକାର ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କୁ 54,000 କୋଟି ଟଙ୍କା ପ୍ରଦାନ କରିସାରିଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। ଲୋକସଭା ବାଚସ୍ପତି ଓମ୍ ବିର୍ଲା କହିଛନ୍ତି, ସମାଜର ସବୁଠାରୁ ଦୁର୍ବଳ ଶ୍ରେଣୀର ଲୋକଙ୍କ କଲ୍ୟାଣ ପାଇଁ ପ୍ରୟାସ ହେବା ଆବଶ୍ୟକ। ସଂସଦ ଏବଂ ବିଧାନସଭାରେ ସାଧାରଣ ଲୋକଙ୍କର ସ୍ୱର ଉତ୍ତୋଳିତ ହୋଇପାରିଲେ ଗଣତାନ୍ତ୍ରିକ ମୂଲ୍ୟବୋଧ ଆହୁରି ସମୃଦ୍ଧ ହୋଇପାରିବ। ଜନପ୍ରତିନିଧିମାନେ ଏ ଦିଗରେ କାର୍ଯ୍ୟ କରିବାକୁ ଶ୍ରୀ ବିର୍ଲା ପରାମର୍ଶ ଦେଇଛନ୍ତି। ଦିନିକିଆ ଓଡ଼ିଶା ଗସ୍ତରେ ଆସି ଗତକାଲି ଶ୍ରୀ ବିର୍ଲା ଭୁବନେଶ୍ୱରରେ ଆୟୋଜିତ ଏକ ସଭାରେ ଉଦ୍ବୋଧନ ଦେବା ଅବସରରେ ଏହା କହିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦକ୍ଷ ନେତୃତ୍ୱ ଯୋଗୁଁ ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ପାଇଁ ଅନ୍ୟ ରାଷ୍ଟ୍ରଗୁଡ଼ିକ ଭାରତର ପଥ ଅନୁସରଣ କରୁଛନ୍ତି। ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୈତିକ ରାଷ୍ଟ୍ର ଭାବରେ ଭାରତ ସ୍ଥାନିତ ହୋଇଥିବା ବେଳେ ପ୍ରତିରକ୍ଷା ସମେତ ବିଭିନ୍ନ କ୍ଷେତ୍ରରେ ଉଦ୍ଭାବନ ଗତିଶୀଳ ହୋଇଛି। ତେବେ ବିକଶିତ ଭାରତ ଗଠନରେ ଯୁବବର୍ଗଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ଚତୁର୍ଥ ପର୍ଯ୍ୟାୟରେ 14 ଜଣ ପ୍ରାର୍ଥୀଙ୍କର ନାମ ଘୋଷଣା କରିଛି। ପଶ୍ଚିମ ଅନ୍ଧେରି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଅଶୋକ ଯାଦବ ସଚିନ ସାୱନ୍ତଙ୍କ ବଦଳରେ ପ୍ରାର୍ଥୀ ହୋଇଛନ୍ତି। ନାନା ସୋପାରା ବିଧାନସଭା ମଣ୍ଡଳୀର ସନ୍ଦୀପ ପାଣ୍ଡେ ଏବଂ ଶିବାଜୀନଗରରୁ ଦତ୍ତାତ୍ରେୟ ବହିରଥ ଦଳ ପକ୍ଷରୁ ନିର୍ବାଚନ ଲଢ଼ିବେ। ସେହିଭଳି ଏକନାଥ ସିନ୍ଧେଙ୍କ ନେତୃତ୍ୱାଧୀନ ଶିବସେନା ଗତକାଲି ଦ୍ୱିତୀୟ ପର୍ଯ୍ୟାୟରେ 20 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ୱର୍ଲି ଆସନରୁ ମିଲିନ୍ଦ ଦେଓରା ନିର୍ବାଚନ ଲଢ଼ିବେ। ସେଠାରୁ ଶିବସେନା ୟୁବିଟିର ଆଦିତ୍ୟ ଥାକରେ ପ୍ରାର୍ଥୀ ହୋଇଛନ୍ତି। ଶିବସେନାର ସଞ୍ଜୟ ନିରୁପମ ଦିନ୍ଦୋସି ଆସନରୁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେଙ୍କ ପୁଅ ନିଲେଶ ରାଣେ କୁଦାଲ ଆସନରୁ ପ୍ରାର୍ଥୀ ହୋଇଛନ୍ତି। ଏହାକୁ ମିଶାଇ ଏକନାଥ ସିନ୍ଦେଙ୍କ ଶିବସେନା ଦଳ ଏପର୍ଯ୍ୟନ୍ତ 65 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିସାରିଛି। ଆସନ୍ତାକାଲି ହେଉଛି ନାମାଙ୍କନ ପତ୍ର ଦାଖଲର ଶେଷ ଦିବସ। ନଭେମ୍ବର 20 ତାରିଖରେ ଭୋଟ ଗ୍ରହଣ କରାଯିବ ଏବଂ 23 ତାରିଖରେ ଫଳ ପ୍ରକାଶ ପାଇବ। ସାର୍ବଜନୀନ ଜୀବନରେ ସଚ୍ଚୋଟତାକୁ ପ୍ରୋତ୍ସାହିତ କରିବା ଏବଂ ଦୁର୍ନୀତିମୁକ୍ତ ସମାଜ ଗଠନ କରିବା ଲକ୍ଷ୍ୟରେ ଆଜିଠାରୁ ସମଗ୍ର ଦେଶରେ ଭିଜିଲାନ୍ସ ସଚେତନତା ସପ୍ତାହ ପାଳନ କରାଯାଉଛି। ଚଳିତ ବର୍ଷର ବିଷୟବସ୍ତୁ ରହିଛି ଦେଶ ସମୃଦ୍ଧି ପାଇଁ ଅଖଣ୍ଡତାର ସଂସ୍କୃତି। ସାଧାରଣ ପ୍ରଶାସନରେ ନୈତିକତା ଏବଂ ସ୍ୱଚ୍ଛତାର ଆବଶ୍ୟକତା ବିଷୟରେ ସଚେତନତା ସୃଷ୍ଟି ଲକ୍ଷ୍ୟରେ ଏହି ଦିବସ ପାଳନ କରାଯାଉଛି। ବିଭିନ୍ନ ମନ୍ତ୍ରଣାଳୟ, ବିଭାଗ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ବ୍ୟାଙ୍କ ଏବଂ ଅନ୍ୟାନ୍ୟ ସରକାରୀ ସଂସ୍ଥାର କର୍ମଚାରୀ ଶପଥପାଠ ମାଧ୍ୟମରେ ସପ୍ତାହ ପାଳନ ଆରମ୍ଭ କରାଯିବ। ଦୁର୍ନୀତି ବିରୁଦ୍ଧରେ ସଚେତନତା ସୃଷ୍ଟି ପାଇଁ ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି। ସୂଚନାଯୋଗ୍ୟ, ଭାରତରତ୍ନ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମ ସପ୍ତାହ ପାଳନ ଅବସରରେ ପ୍ରତ୍ୟେକ ବର୍ଷ ଭିଜିଲାନ୍ସ ସଚେତନତା ସପ୍ତାହ ପାଳନ କରାଯାଇଥାଏ। ଜାପାନର ଶାସକ ମେଣ୍ଟ ନିମ୍ନ ସଦନରେ ସଂଖ୍ୟାଗରିଷ୍ଠତା ହାସଲ କରିପାରିନାହିଁ। ଗତକାଲି ଅନୁଷ୍ଠିତ ମତଗ୍ରହଣ ପରେ ଫଳାଫଳରୁ ଏହା ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ସରକାର ଗଠନ ଆଭିମୁଖ୍ୟ ନେଇ ବିଶ୍ୱର ଏହି ଚତୁର୍ଥ ବୃହତ୍ତମ ଅର୍ଥନୈତିକ ରାଷ୍ଟ୍ରରେ ଅନିଶ୍ଚିତତା ଦେଖାଦେଇଛି। ନିମ୍ନ ସଦନର 465ଟି ଆସନ ମଧ୍ୟରୁ 289ଟି ଆସନ ଲାଗି ସିଧାସଳଖ ସଂସଦ କ୍ଷେତ୍ର ଆଧାରରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଅନ୍ୟ 176ଟି ଆସନକୁ ବିଜୟୀ ଅନୁପାତିକ ପ୍ରତିନିଧିତ୍ୱ ବ୍ୟବସ୍ଥା ମାଧ୍ୟମରେ ଦେଶକୁ 11ଟି ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇ ପୂରଣ କରାଯାଇଛି। ଲିବରାଲ ଡେମୋକ୍ରାଟିକ୍ ପାର୍ଟିର ମୁଖ୍ୟ ତଥା ଜାପାନର ପ୍ରଧାନମନ୍ତ୍ରୀ ସିଗେରୁ ଇସିବାଙ୍କ ଶାସକ ମେଣ୍ଟ 209ଟି ଆସନ ପାଇଥିବା ସେଠାକାର ସରକାରୀ ପ୍ରସାରଣ ସଂସ୍ଥା ଏନ୍ଏଚ୍କେ କହିଛି। ପ୍ରମୁଖ ବିରୋଧୀ ଦଳ ସିଡିପିଜେ ଏପର୍ଯ୍ୟନ୍ତ 143ଟି ଆସନ ଅକ୍ତିଆର କରିଛି। ପୂର୍ବ ନିର୍ବାଚନ ତୁଳନାରେ 98ଟି ଆସନ ଅଧିକ ପାଇଛି। ପାଣ୍ଠି ଦୁର୍ନୀତି ଏବଂ ମୁଦ୍ରାସ୍ଫୀତି ପ୍ରସଙ୍ଗ ନେଇ ଭୋଟର ଶାସକ ଦଳକୁ ପ୍ରତ୍ୟାଖ୍ୟାନ କରିଥିବା ଜଣାପଡ଼ିଛି। ଇସ୍ରାଏଲ୍ର ଆକାଶମାର୍ଗରୁ ଆକ୍ରମଣର ଜବାବ ନେଇ ବିଚାର କରାଯାଉଛି ବୋଲି ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ୍ କହିଛନ୍ତି। ସେ କହିଛନ୍ତି, ତେହେରାନ ଯୁଦ୍ଧ ଚାହୁଁନାହିଁ, କିନ୍ତୁ ଇସ୍ରାଏଲ୍ ଆକ୍ରମଣର ଉଚିତ ଜବାବ ଦିଆଯିବ। ଜାତିସଂଘ ସୁରକ୍ଷା ପରିଷଦ ଆଜି ଅନୁଷ୍ଠିତ ହେବାକୁ ଥିବା ବୈଠକରେ ଅଂଶଗ୍ରହଣ କରିବାକୁ ଇରାନକୁ ଆମନ୍ତ୍ରଣ କରାଯାଇଛି। ଆମେରିକା କହିଛି, ମଧ୍ୟପ୍ରାଚ୍ୟର ବୃହତ୍ତମ ସାମରିକ ଶକ୍ତିଙ୍କ ମଧ୍ୟରେ ଯେସାକୁ ତେସା ନୀତିରେ ଆକ୍ରମଣ ଚିନ୍ତା ଏକ ପୂର୍ଣ୍ଣାଙ୍ଗ ଆଞ୍ଚଳିକ ଯୁଦ୍ଧର କାରଣ ହୋଇପାରେ। ଇସ୍ରାଏଲ୍ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଗତକାଲି କହିଛନ୍ତି, ବାୟୁସେନା ସମଗ୍ର ଇରାନ ଉପରେ ଆକ୍ରମଣ କରିଛି। ଏହା ଇରାନର କ୍ଷେପଣାସ୍ତ୍ର ଉତ୍ପାଦନ କ୍ଷେତ୍ରଗୁଡ଼ିକ ଉପରେ ଆକ୍ରମଣ କରିଛି ବୋଲି ସେ ସ୍ପଷ୍ଟ କରିଛନ୍ତି। ଆକାଶବାଣୀର ଦ୍ୱିଭାଷିକ ଫୋନ୍ ଇନ୍ କାର୍ଯ୍ୟକ୍ରମ ପବ୍ଲିକ୍ ସ୍ପିକ୍ରେ ଆଜି ରାତି 9:30ରେ ଡେଙ୍ଗୁର କାରଣ, ଲକ୍ଷଣ ଏବଂ ପ୍ରତିକାର ଶୀର୍ଷକ ଆଲୋଚନାର ପ୍ରଚାର କରାଯିବ। ଲେଡି ହେଡିଙ୍ଗ୍ରେ ମେଡିକାଲ କଲେଜର ମେଡିସିନ୍ ବିଭାଗର ପ୍ରଫେସର ଡାକ୍ତର ଅନୁପମ ପ୍ରକାଶ ଆଲୋଚନାରେ ଅଂଶଗ୍ରହଣ କରିବେ। କାର୍ଯ୍ୟକ୍ରମ ସମୟରେ ଶ୍ରୋତାମାନେ ସେମାନଙ୍କର ପ୍ରଶ୍ନ ପଚାରିପାରିବେ। ଏଥିପାଇଁ ସେମାନଙ୍କୁ 01123421050 ଏବଂ 01123314444 ନମ୍ବରକୁ ଡାଏଲ୍ କରିବାକୁ ପଡ଼ିବ। ଏହା ବ୍ୟତୀତ ଶ୍ରୋତାମାନେ 9289094044 ନମ୍ବରକୁ ହ୍ୱାଟ୍ସଆପ୍ ଏବଂ ସାମାଜିକ ଗଣମାଧ୍ୟମ ଏକ୍ସରେ #AskAIR ମାଧ୍ୟମରେ ପ୍ରଶ୍ନ ପଚାରିପାରିବେ। ଅହମ୍ମଦାବାଦଠାରେ ଗତକାଲି ଅନୁଷ୍ଠିତ ଦ୍ୱିତୀୟ ଆନ୍ତର୍ଜାତିକ ଦିନିକିଆ ମହିଳା କ୍ରିକେଟ୍ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡଠାରୁ 76 ରନ୍ରେ ପରାସ୍ତ ହୋଇଛି। ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ନିର୍ଦ୍ଧାରିତ 50 ଓଭରରେ 9 ୱିକେଟ୍ ବିନିମୟରେ 259 ରନ୍ ସଂଗ୍ରହ କରିଥିଲା। 260 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଭାରତ 47 ଓଭର ଗୋଟିଏ ବଲ୍ରେ ସମସ୍ତ ୱିକେଟ୍ ହରାଇ 183 ରନ୍ ସଂଗ୍ରହ କରିଥିଲା। ଏଥିସହ ଏହି ତିନିଟିକିଆ ସିରିଜ୍ରେ ଉଭୟ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତି ସମାନ ସ୍ତରରେ ରହିଛନ୍ତି। ପ୍ରଥମ ଦିନିକିଆ ଆନ୍ତର୍ଜାତିକକୁ ଭାରତ 59 ରନ୍ରେ ଜିତିଥିଲା। ମୁଖ୍ୟ ସମ୍ବାଦଗୁଡ଼ିକ ପୁଣିଥରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ପେନ୍ ରାଷ୍ଟ୍ରପତି ପେଡ୍ରୋ ସାଞ୍ଚେଜ୍ ଆଜି ଭଦୋଦରାଠାରେ ଟାଟା ଏୟାରକ୍ରାଫ୍ଟ କମ୍ପ୍ଲେକ୍ସର କରିବେ ଉଦ୍ଘାଟନ। ଭାରତ ଖୁବ୍ଶୀଘ୍ର ବିଶ୍ୱର ତୃତୀୟ ଅର୍ଥନୈତିକ ରାଷ୍ଟ୍ରରେ ପରିଣତ ହେବ, କହିଲେ ଉପରାଷ୍ଟ୍ରପତି। ସଂସଦ ଏବଂ ବିଧାନସଭାରେ ସାଧାରଣ ଲୋକଙ୍କର ସ୍ୱର ଉତ୍ତୋଳିତ ହୋଇପାରିଲେ ଗଣତାନ୍ତ୍ରିକ ମୂଲ୍ୟବୋଧ ଆହୁରି ସମୃଦ୍ଧ ହେବ, କହିଲେ ଲୋକସଭା ବାଚସ୍ପତି। ଏବଂ ଦ୍ୱିତୀୟ ଆନ୍ତର୍ଜାତିକ ଦିନିକିଆ ମହିଳା କ୍ରିକେଟ୍ର ଭାରତ ନ୍ୟୁଜିଲାଣ୍ଡଠାରୁ 76 ରନ୍ରେ ପରାସ୍ତ। ସମ୍ବାଦ ଶେଷ ହେଲା। ଅଧିକ ସମ୍ବାଦ ପାଇଁ ଆପଣମାନେ newsonair.gov.in website ଏବଂ ନ୍ୟୁଜ୍ ଅନ୍ ଏଆଇଆର୍ ଆପ୍ରେ ଲଗ୍ଇନ୍ କରିପାରିବେ।